କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ 14ଟି ପଞ୍ଚାୟତ ଆଜି ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ଜୀବିକା ସୁରକ୍ଷା ମଞ୍ଚ ଦ୍ୱାରା ଜିଲ୍ଲା କାର୍ଯ୍ୟକାରିଣୀ କମିଟିର ସଦସ୍ୟ ସୁଧାକର ପ୍ରଧାନ ଓ ବାଲିଗୁଡ଼ା ବ୍ଲକ ସଂଯୋଜକ ମନୁ ଦିଗାଲ, ବ୍ଲକ ସଭାପତି ବୈକୁଣ୍ଠ ମଲ୍ଲିକ ଆଦି ଉପସ୍ଥିତିରେ ପ୍ରତ୍ୟେକ ଗାଁର 200ରୁ ଅଧିକ ମହିଳା ପୁରୁଷ ଯୋଗଦେଇ ନିଜ ନିଜ ଅଞ୍ଚଳରେ ରହିଥିବା ସ୍ଥାୟୀ ଭିତ୍ତିଭୂମିର ଅଭାବ ସହ ଅନିୟମିତତା, ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକରେ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସ୍ଥାୟୀ ଭିତ୍ତିଭୂମିର ଅଭାବ ସାଙ୍ଗକୁ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ, ପାନୀୟ ଜଳ ଯୋଗାଣକୁ ତ୍ୱରାନ୍ୱିତ, ନୂତନ ନଳକୂପ ସ୍ଥାପନ ଏବଂ ଖରାପ ଜଳ ଉତ୍ସଗୁଡ଼ିକ ମରାମତି କରିବା ପାଇଁ ଦାବି ନେଇ ଏକ ବିଶାଳ ରାଲି ମାଧ୍ୟମରେ ମିନି ଷ୍ଟାଡିୟମରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ବାଲିଗୁଡ଼ା ପହଞ୍ଚି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରି ରାଲି ସମାପନ କରିଥିଲେ ଗ୍ରାମବାସୀ।
ତ ଆମର ହେଉଛି ଜୀବିକା ସୁରକ୍ଷା ମଞ୍ଚ, ରାଜ୍ୟସ୍ତରରେ ଆମର ଶ୍ରମଜୀବୀ ମଞ୍ଚ ଏବଂ ଓଡ଼ିଶା ମହିଳା ଶ୍ରମଜୀବୀ ମଞ୍ଚ, ତାକୁ ନେଇକି ଆମର ଅନେକ ଲୋକଙ୍କ ପାଇଁ, ଯେଉଁଟାକି ଲୋକ ଯେମିତିକି ମନୁଷ୍ୟ ଭଳିଆ ବଞ୍ଚିବେ, ତ ପାଣି, ଖାଦ୍ୟ ସୁରକ୍ଷା, ମନରେଗା, ଏ ଅନ୍ୟାନ୍ୟ ଯେତିକି ଯେଉଁ ଆମର ଲୋକଙ୍କ ପାଖରେ ପହଞ୍ଚିବା କଥା, ସେଇଟା ଠିକ୍ସେ ପହଞ୍ଚୁନାହିଁ। ଏବେ ଆମେ ଦେଖନ୍ତୁ, 2009ରୁ ଏ କାର୍ଯ୍ୟକ୍ରମ ଆମେ କରି ଆସୁଛୁ। ତ ଏବେ ରିସେଣ୍ଟଲି ଆମେ ଗୋଟେ ସର୍ଭେ କରିଥିଲୁ, ଯେଉଁଟାକି ଆମେ ସ୍କୁଲ ଉପରେ ନେଇକି 124ଟି ଆମେ ସ୍କୁଲ ପାଖରେ ପହଞ୍ଚିଥିଲୁ। ଯେତେବେଳେ ଆମେ ଦେଖିଲୁ ତା'ର ଭିତ୍ତିଭୂମି କୌଣସି ପ୍ରକାର ଠିକ୍ ନାହିଁ, ଯେଉଁଟାକି ଟଏଲେଟ୍ ରହିବା କଥା ଭଲରେ ଓ ବାଉଣ୍ଡରୀ ରହିବା କଥା, ତା ସହିତ ପିଇବା ପାଣିର ସୁବିଧା ରହିବା କଥା, ସ୍କୁଲ ଗୁଡ଼ାକରେ ଭରାପୁର ଖେଳ ପଡ଼ିଆ ବି ରହିବା କଥା।
Bureau report, Odisha voice 24।